ମହାକାଳପଡ଼ା ଥାନା ଅନ୍ତର୍ଗତ ଦେଉଳିପଡ଼ା ପଞ୍ଚାୟତର ବାଙ୍କିଛନ୍ଦା ଗ୍ରାମର ଦଳିତ ଦିବ୍ୟାଙ୍ଗ ସଚିତ୍ର ବେହେରାଙ୍କୁ ଜାତିଆଣ ଆକ୍ଷେପ କରିବା ସହିତ ମାଡ଼ ମାରିବା ଘଟଣାରେ ଅପରାଧୀମାନଙ୍କୁ ଗିରଫ ଦାବି କରିଛି ମହାକାଳପଡ଼ା ବିଜେପି। ଏନେଇ ମହାକାଳପଡ଼ା ବିଜେପିର ଭୁବନ ମୋହନ ଜେନାଙ୍କ ନେତୃତ୍ୱରେ ଏକ ପ୍ରତିନିଧି ମଣ୍ଡଳ କେନ୍ଦ୍ରାପଡ଼ା ଏସ୍ଡିପିଓଙ୍କୁ ଭେଟି ଘଟଣା ସମ୍ପର୍କରେ ଅବଗତ କରାଇବା ସହିତ ଘଟଣାରେ ସମ୍ପୃକ୍ତ ଅପରାଧୀମାନଙ୍କୁ ଗିରଫ ଦାବି କରିଛନ୍ତି। ସୂଚନା ଅନୁସାରେ, ବାଙ୍କିଛନ୍ଦା ଗ୍ରାମର ଦଳିତ ଯୋଗେନ୍ଦ୍ର ବେହେରାଙ୍କ ଦିବ୍ୟାଙ୍ଗ ପୁଅ ସଚିତ୍ର ଗ୍ରାମରେ ଥିବା ଦୋକାନକୁ ସଉଦା କିଣିବାକୁ ଯାଇଥିଲେ। ପୂର୍ବ ଶତ୍ରୁତାକୁ କେନ୍ଦ୍ର କରି ଦୋକାନରେ ପୂର୍ବରୁ ବସିଥିବା ବିଶ୍ୱଭୂଷଣ ପାଇଟାଳ, ଶଶିକାନ୍ତ ପାଇଟାଳ ଓ ଖଗେଶ୍ୱର ବେହେରା ସଚିତ୍ରଙ୍କ ବାପା ଯୋଗେନ୍ଦ୍ରଙ୍କ ବିଷୟରେ ଆଲୋଚନା କରୁଥିଲେ। ଦିବ୍ୟାଙ୍ଗ ସଚିତ୍ର ତାଙ୍କ ବାପାଙ୍କ ବିଷୟରେ ଆଲୋଚନା ହେଉଥିବା ଶୁଣି ଏହାକୁ ବିରୋଧ କରିବାରୁ ତାଙ୍କୁ ଜାତିଆଣ ଆକ୍ଷେପ କରି ଗାଳି କରିବା ସହିତ ତାଙ୍କୁ ବିଧା ଗୋଇଠା ମାରିଥିଲେ। ସେ ତଳେ ପଡ଼ିଯିବା ପରେ ଜୀବନରୁ ମାରିଦେବାକୁ ଚେଷ୍ଟା କରିଥିଲେ। ପରେ ତାଙ୍କ ମା ଯାଇ ମୋ ପୁଅକୁ କାହିଁକି ମାରିଲ ବୋଲି ପଚାରିବାରୁ ତାଙ୍କୁ ଜାତିଆଣ ଆକ୍ଷେପ କରି ଅଶ୍ଳୀଳ ଭାଷାରେ ଗାଳିଗୁଲଜ କରିବା ସହିତ ଧକ୍କା ତଣ୍ଟିଆ ମାରିଥିଲେ।
ମୋ ନାଁ ସଚିତ୍ର ବେହେରା, ଘର ବାଙ୍କିଛନ୍ଦା। ଘଟଣା ଘଟିଛି, ମୁଁ ଆଜ୍ଞା ଯାଇଥିଲି ଦୋକାନକୁ ଆଳୁ ପାଇଁ। ମୋ ବାପାଙ୍କ ବିରୋଧରେ ଆଡ଼ୁ ସାଡ଼ୁ କରି ଆଲୋଚନା କରିକିରି ସୋଦାସୋଦି କରୁଥିଲେ। ମୁଁ ସେଇ ବିଶ୍ୱଭୂଷଣ ପାଇଟଳ, ଖଗେଶ୍ୱର ବେହେରା, ଶଶିକାନ୍ତ ପାଇଟଳ ତିନି ଜଣ ବସିକିରି ଆଲୋଚନା କରୁଥିଲେ। ସେଇ କଥାକୁ ମୁଁ ଯୁକ୍ତି କଲି ବୋଲି ମୋତେ କ'ଣ କଲେ, ତଣ୍ଟିଆ ମାଇଲେ। ତଣ୍ଟିଆ ମାରିକିରି ସେଇଠୁ ମୋ ପେଟ ମୂଳିଆ ଦୁଇଟା ତିନିଟା ଗୋଇଠା ବି ମାଇଲେ। ମୁଁ ସେଇଠୁ ଆଉ ମାଡ଼ଗୋଳ ନ କରିକିରି ସେଇଠୁ ଦୌଡ଼ିକିରି ପଳେଇ ଆସିବା ସମୟରେ ସେଇଠୁ ତାପରେ ବୋଉକୁ ଡାକିକି ନେଲି। ମୋ ବୋଉକୁ ଆଡ଼ୁ ସାଡ଼ୁ କରି ସୋଦାସୋଦି ମାନେ କଲେ, ସାଡ଼ୁ କରି ସୋଦାସୋଦି କଲେ। ତାପରେ ସେଇଠୁ ଆମେ ନ ବଢ଼ିକିରି ସେତିକି କଥା କହିକିରି ଥାନାକୁ କହିଲୁ ଯିବାକୁ। ସେ କହିଲେ ଆମର ଦଳ ପାୱାରରେ ଅଛି, ଥାନାକୁ ଗଲେ ବି ତୁମେ କିଛି କହିପାରିବନି, ଆମର ଥାନା ବି ଆମ ହାତରେ, ଏମିତି ଆଡ଼ୁ ସାଡ଼ୁ କରି ସୋଦାସୋଦି କରିକିରି କହିଲେ। ଆଜି SDPO ଅଫିସକି ଆଇଥିଲି, କିନ୍ତୁ ଇଏ ତିନି ଜଣଙ୍କ ମୋତେ ଧମକ ଦେଉଛନ୍ତି ଯେ ଏଫଆଇଆର୍ରେ ବି ଲେଖିଛନ୍ତି ଯେ ମୋ ବାପାକୁ ଆଉ ମୋ ବୋଉକୁ ମୋତେ ମାରିଦେବେ, ଇଏ କରିବେ ସେ କରିବେ, ଆଡ଼ୁ ସାଡ଼ୁ କରି ଏଫଆଇଆର୍ ଲେଖିଛନ୍ତି। ମୁଁ ସେଇ କଥା ଆଡ଼ୁ ଆସିକିରି SDPO ଅଫିସରେ ଅଭିଯୋଗ କରୁଛି।
ବେହେରା।
କୁଆଡ଼େ ଆସିଥିଲେ?
ଆସିଥିଲି ସେଇ ଅଭିଯୋଗ ନେବା ପାଇଁ। ଆଉ ମୋ ପୁଅକୁ ଏମିତି ମାରଧର କଲେ। ମୁଁ ପଚାରିଲି, ମୋ ଭାଷା କହି ମୋତେ ଶୋଧିଲେ।
କିଏ କିଏ ମାରଧର କଲେ?
ସେଇ ଗୁରୁଚରଣ
ତା ବାପା କଥା।
ସେ ପୁଅ ତିନି ହାଙ୍କ ଘରୁ ମାଇଲେ। ମୁଁ ଯାଇ ପଚାରିଲି, ମୁଁ କହିଲି ବାପା, ମୋ ପୁଅ କ'ଣ ତମର ଦୋଷ କଲା? ଯଦି ତମକୁ କ'ଣ କହିଲା ତାହେଲେ କ'ଣ ମୁଁ ଦେବି ନାହିଁ? ଆଉ ତାକୁ ଟିକେ ପଚାରିଲି ନା କେଉଁଠୁ ତୁ କ'ଣ ଛିଣ୍ଡେଇବୁ, ଯାଉନୁ ଆମର, ଆମେ ମାରିଛୁ ମାରିଛୁ ମାରିବୁ।
ଥାନାର ଦ୍ୱାରସ୍ଥ ହୋଇଥିଲେ?
ହଁ।
ଥାନାବାଲା କ'ଣ କହିଲେ?
ଥାନାବାଲା କହିଲେ ହଁ ଆମେ ବୁଝିବୁ, ଆଉ କିଛି ବୁଝିଲେ। ହଁ, ଆଜି ଆସିକି ସାର୍ଙ୍କୁ କହିଲୁ, ସାର୍ କହିଲେ ଆମେ ଯୋଗାଡ଼ କରୁଛୁ ଆଉ।
ଏନେଇ ମା ଓ ଦିବ୍ୟାଙ୍ଗ ଯୁବକ ମହାକାଳପଡ଼ା ଥାନାରେ ପହଞ୍ଚି ଚଳିତ ମାସ 19 ତାରିଖରେ ଲିଖିତ ଅଭିଯୋଗ କରିଥିଲେ। ଆଜକୁ 7 ଦିନ ବିତି ଯାଇଥିଲେ ମଧ୍ୟ ଦୋଷୀଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ନ ହେବାରୁ କେନ୍ଦ୍ରାପଡ଼ା SDPO Devendra ମଲ୍ଲିକଙ୍କୁ ଭେଟି ଲିଖିତ ଅଭିଯୋଗ କରିଛନ୍ତି।
ପବିତ୍ର ପରିଡ଼ା, ବିଜେପି ରାଜ୍ୟ ସଂଯୋଜକ, କୃଷକ ମୋର୍ଚ୍ଚା, ଭାରତୀୟ ଜନତା ପାର୍ଟି। ଆଜି ମହାକାଳପଡ଼ା ନିର୍ବାଚନ ମଣ୍ଡଳୀର ମହାକାଳପଡ଼ା ଥାନା ଏରିଆରେ ବାଙ୍କିଛନ୍ଦା ଗ୍ରାମରେ ଜଣେ ଦିବ୍ୟାଙ୍ଗ ଏବଂ ଅନୁସୂଚିତ ଯୁବକ ମରଣାନ୍ତକ ଆକ୍ରମଣ କରାହେଇଛି। ତା'ର ଜାତି ନୀତି ନେଇକି ତାକୁ ଜାତିଆଣ ଆକ୍ଷେପ କରାହେଇଛି। ସେଥିପାଇଁ ସେ ମହାକାଳପଡ଼ା ଥାନାରେ ଅଭିଯୋଗ କରିଥିଲା। ମହାକାଳପଡ଼ା ଥାନାରେ ଅଭିଯୋଗ କରିସାରିଲା ପରେ ଯେତେବେଳେ ତାଙ୍କ ନାଁରେ କେସ୍ ରେଜିଷ୍ଟ୍ରି କରିଛନ୍ତି IIC, ସେମାନେ ପ୍ରକାଶ୍ୟ ଦିବାଲୋକରେ ବୁଲୁଛନ୍ତି, IIC ଗିରଫ କରିନାହାନ୍ତି ଏବଂ ସେ ମା ପୁଅ ଏବଂ ତାଙ୍କ ବାପଙ୍କୁ ଆଶାୟୀମାନେ ଧମକ ଚମକ ଦେବା ସହିତ ଜୀବନରୁ ମାରିଦେବାକୁ ଧମକ ଦେଉଛନ୍ତି। ତେଣୁ ଆମେ ଆଜି ଆସିଥିଲୁ। ଭାରତୀୟ ଜନତା ପାର୍ଟିର ନେତା ପ୍ରଫେସର ଭୁବନ ମୋହନ ଜେନାଙ୍କର ନେତୃତ୍ୱରେ ଏକ ଉଚ୍ଚସ୍ତରୀୟ ପ୍ରତିନିଧି ମଣ୍ଡଳୀ SDPO Devendra ମଲ୍ଲିକକୁ ଦେଖା କଲୁ ଏବଂ ଆସାମୀଙ୍କୁ ତୁରନ୍ତ ଗିରଫ କରିବା ପାଇଁ ଦାବି କରୁଛୁ।
ଆପଣ ଦେଖୁଥିବେ 100% ଦୃଷ୍ଟିହୀନ ଏ ପିଲାକୁ ତିନି ଜଣ ବ୍ୟକ୍ତି ମାରଧର କରିବା, ଗାଳିଗୁଲଜ କରିବା, ଦଳିତ ହେଇଥିବାରୁ ତାକୁ ଜାତିଆଣ ଆକ୍ଷେପ କରିବା, ଏସବୁ କଲା ପରେ ଯେତେବେଳେ ସେ ଥାନାର ଦ୍ୱାରସ୍ଥ ହେଲା, ଏଫଆଇଆର୍ ପଞ୍ଜୀକୃତ ହେବା ପରେ ତାଙ୍କର ଆତଙ୍କ ଆହୁରି ବଢ଼ିଯାଇଛି। ପୋଲିସ ତାଙ୍କୁ ଗିରଫ କରିବା, କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା, ଏବେ ସେମାନେ ଏମାନଙ୍କ ପରିବାରକୁ ଧମକ ଦେଉଛନ୍ତି। ତାଙ୍କ ମା ସେଇଠି ଛିଡ଼ା ହେଇଛନ୍ତି। ମହାକାଳପଡ଼ା ନିର୍ବାଚନ ମଣ୍ଡଳୀରେ ଯାହା ଗଲା ଦିନମାନଙ୍କରେ ଘଟିଥିଲା, ଏବେ ପୁଣି ସାଧାରଣ ନିର୍ବାଚନକୁ ଆଖି ଆଗରେ ରଖିକି ସରକାରୀ ଦଳର ପରିଚୟରେ ଥିବା ଅପରାଧୀମାନେ ଆତଙ୍କ ସୃଷ୍ଟି କରିବା ଆରମ୍ଭ କରିଛନ୍ତି। ସ୍ଥାନୀୟ ପୋଲିସ ପ୍ରଶାସନ ତ୍ୱରିତ ନ୍ୟାୟ ଦେଇନି, ତେଣୁ ଡିଏସ୍ପିଙ୍କ ସହିତ ସାକ୍ଷାତ କରି ତାଙ୍କୁ 48 ଘଣ୍ଟା ସମୟ ଦେଲୁ। ମାମଲା ଯାହା ଘଟିଛି ତା ଅନୁସାରେ ଅପରାଧୀକୁ ଗିରଫ କରିବା।
କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା।
କେନ୍ଦ୍ରାପଡ଼ାରୁ ଜିଲ୍ଲା ପ୍ରତିନିଧି ଅନିରୁଦ୍ଧ ଦାସଙ୍କ ରିପୋର୍ଟ, ଚତୁର୍ଥ ସ୍ତମ୍ଭ ନ୍ୟୁଜ୍।